ଆଜ୍ଞା, ଆମର ସରକାରୀ ବିହନ ଯେତିକି ଆଣିଥିଲୁ, ବିହନ ହିସାବରେ ଟିକେ ଭଲକିରି ପୋଲା ପକାଲା ବେଲେ ଟିକେ ମାଡ଼ ଖାଇଛେ। ଆର୍ ତାରପରେ ଘରୁଆ ଯେନ୍ ବିହନ ରାଗ ଆମର ରଖିଥିନୁ, ଚାଷ କରିଲା ଥ୍ରୁ ଯେନ୍ଟା ଆୟ କରିକିନା ରଖିଥିନୁ ବିହନ ଲାଗି, ସେ ବିହନଟା ଭଲ୍ ଭାବରେ ହେଇଛେ। ଆର୍ ତାରପରେ ଧାନ ତ ଆଜ୍ଞା ଯେତ୍କି ଦେଖୁଛନ୍ ଆପଣ, ୟାକ ସବୁ ବିହିଡ଼ିଥିନୁ, ସବୁ ମାଟି ଫାଟି ଫାଟିକିନା ପଇଲାନ। ଯେନ୍ଟାକି ମେସିନ୍ ଲଗାଇକିନା ବି କାଦ ଟିକେ କରିକିନା ଯେନ୍ ପୋଲା ଟିକାକ ବି ଅଛେ, ସେ ପୋଲା ଟିକାକ ରୁଆ ରୁଇ କରିକିନା କେନ୍ତି ଆୟ ଅମଲଟା କର୍ମୁ ବୋଲଛୁ। ଆଜ୍ଞା, ପାଣି ତ ମାଟି ଫାଟିଗଲାନ ଏକରେ, ପାଣି ଟିକେ ନାଇଁ ଦେଲେ ଆଜ୍ଞା ବିଢ଼ା ବୁଢ଼ି କରିଛୁ, ଯାହା ବି କିଛିଟା ହେଇଛେ ସେଟା ଅମଳ କରି ନାଇଁ ହୁଏ। ଆର୍ ତାରପରେ ଗଲା ଯେ ଇହାଦେ କରୋନା ଲାଗି ତ ଆଜ୍ଞା ଏନ୍ତା ଇନ୍ସୁରାନ୍ସ ପତର ବି କରି ନାଇଁ ପାରିନ। ଆର୍ ଯଦି ଆମର୍ ଇନ୍ସୁରାନ୍ସଟା ବି କିଛି ଦିନ ଯଦି ଡେଟ୍ ବଢ଼େଇ ଦିଆଯାଇତା ଅଗଷ୍ଟ 15 ତକେ କି କେତେ ତକେ ବୋଲେ ବି ଆରାମସେ ଆମେ ଇ ମରୁଡ଼ି ସମସ୍ୟାକୁ ଦେଖିକିନା ବି କିଛିଟା କରିପାରତୁ ଇନ୍ସୁରାନ୍ସ ପତର। ବୋଲେ ଖର୍ଚ୍ଚ ତ ନିହାତି ହଉଛେ ଆଜ୍ଞା। ପମ୍ପ ଏମିତିକିନା ପମ୍ପ ଲଗାଲା ମାତ୍ରେ କିରୋସିନି ସରୁଛେ, ପେଟ୍ରୋଲ ସରୁଛେ ଆଜ୍ଞା, ଡିଜେଲ ବି ଘେନିନୁ, ଭଡ଼ା ତ ଆଣୁଛୁ ଆଜ୍ଞା।
ଦେଖୁନ୍ ଆଜ୍ଞା, ସରକାରୀ ବିହନରେ ଯାହା ତ ଠକାମି ହେଲା ହେଲା, ତାପରେ ଦେଖୁନ୍ ମାଟି ପୁରା ଫାଟିକିରି ଆଁ ହେଇକିରି ରହିଛି। ବର୍ଷା ଅନିୟମିତତା ଯୋଗୁଁ ଆମେ ଚାଷରେ ବହୁତ ଫେଲ୍ ହେଲୁ। ତାପରେ ନିଜର ଘରର ବିହନ ବି ପହ୍ଲା ଯାହା ପକେଇଥିନୁ ସେଟା ବି ରୁଇମୁ ବୋଇଲାକେ ବି ମାଟି ଫାଟିକି ଆଁ କଲାନ। କିଛି କେନାଲର ବି ବ୍ୟବସ୍ଥା ନାଇଁ ହେବା। ଆମେ କେରାଣ୍ଡି ଜୋରରେ ଚମ୍ପାଳି ଜୋର ସଂଯୋଗ ଲାଗି ବହୁତ ଦିନରୁ ଦାବି କରି କରି ଆସୁଛୁ, ସରକାର ବି ଆମର କଥାକେ ଧ୍ୟାନ ନାଇଁ ଦେବାକ। ସେଥିଲାଗି ଆମେ ବହୁତ ଦୁଃଖୀ ଅଛୁ। ଚାଷୀ କୂଳ ବଞ୍ଚମୁ କେନ୍ତି, ଚଲମୁ କେନ୍ତି? ଇ ବିହନ ଆର୍ ମାଟି ଯେନ୍ ଫାଟିଛେ ଆଁ କରିକିରି, ତାର୍ ଲାଗି ବ୍ୟବସ୍ଥା କରୁନ୍ ସରକାର। ରେଢ଼ାଖୋଲ ଅଞ୍ଚଳ ଆଜ୍ଞା 80% ଜଳ ନାହିଁ, ପାଣି ନାହିଁ, ଅଣଜଳସେଚିତ। ଏଥିର୍ଲାଗି ଆମେ ମରୁଡ଼ି ସବୁ ବର୍ଷ, କେନ୍ ବର୍ଷ ମରୁଡ଼ି ହେଲା, ଏ ବର୍ଷ ବିହନ ସମସ୍ୟା ହେଲା, କେନ୍ ବର୍ଷ ରୋଗ ପୋକ ସମସ୍ୟା ହେଲା, ହାତୀ ସମସ୍ୟା, ବରହା ସମସ୍ୟା, ସବୁ ସମସ୍ୟାରେ ଆମେ ଚାଷୀ ବହୁତ ହନ୍ତସନ୍ତ ହେଉଛୁ। କଷ୍ଟ ହେଉଛି ଆଜ୍ଞା, ବହୁତ କଷ୍ଟ ହେଉଛି। ଲୋନ୍ ବାଡ଼ି, ହଁ ଆଜ୍ଞା, ସବୁ ଲୋନ୍ ବାଡ଼ିରେ ତ ଚାଷ ହେଉଛି। ତ ଲୋନ୍ ଛୁଟବାର୍ ବୋଲିକି ବି ଆମକୁ ଆୟ ଉପାୟ ନାଇଁ ଦିଖବାର୍।
ଆମର ବର୍ତ୍ତମାନ କିଛି ଅଞ୍ଚଳରେ ବର୍ଷା ଟିକେ କମି ହେବା ହେତୁ ଚାଷ କାମ କାର୍ଯ୍ୟ ଟିକେ କମ୍, ମାନେ ହେଲ୍ଡ ଅପ୍ ହେଇଛି। ହେଲ୍ଡ ଅପ୍ ମାନେ ଚାଲିଛି, ରନ୍ ଚାଲିଛି। ଜଷ୍ଟ ଆମର ଯେମିତି ଅଛି ବୁଡା ଜିପି ଗୋଟେ ଟିକେ ଅଛି ଷ୍ଟ୍ରେସ୍ ଏରିଆ। ବୁଡା ଜିପିର ଗାଁ ତିନି ଚାରିଟି ଆମର ଅଛି। ତାପରେ ଆମର କୁକୁଡ଼ାବାହାଲି ଜିପି, କଦଳୀଗଡ଼ ଜିପି ଆଉ ଆମର ତ୍ରିବଣପୁର ଜିପିର କିଛି ଅଂଶ ବର୍ଷା କମି ହେତୁ ଟିକେ ଟ୍ରାନ୍ସପ୍ଲାଣ୍ଟିଂ କାମ ଧୀରେ ଚାଲିଛି। କିନ୍ତୁ ଆଶା ରଖାଯାଉଛି ଯେ 10 ତାରିଖ ସୁଦ୍ଧା ତାହା କମ୍ପ୍ଲିଟ୍ ହେଇଯିବ ବୋଲି, ଯଦି ବର୍ଷା ହୁଏ। ବର୍ଷା ନହେଲେ ତାର ରିପୋର୍ଟ ଆମେ ଅଲଗା ବନେଇବୁ ମଏଶ୍ଚର ଷ୍ଟ୍ରେସ୍ ହିସାବରେ, ଆଉ ଆମେ ଜଣେଇବୁ। ତାର ରିପୋର୍ଟ ମୋ ପାଖରେ ଅଛି। ମୁଁ ଫୋନ୍ ଫାନ୍ କରିଥିଲି ଏବେ ଆମ ଷ୍ଟାଫ୍ମାନଙ୍କୁ। କିଛି ରିପୋର୍ଟ କହୁଛନ୍ତି ଯେ ବର୍ଷା, ମୁଁ ଏବେ ଭର୍ତ୍ତାପୁରରେ ରିଙ୍ଗ କରିଥିଲି ଟିକେ, ଆମ ଭର୍ତ୍ତାପୁର ଜିପିରେ ସେ ଅଞ୍ଚଳ କହୁଛନ୍ତି ପାଣି ମଡ଼େଇକି ଟ୍ରାନ୍ସପ୍ଲାଣ୍ଟିଂ ଆରମ୍ଭ କରିଛନ୍ତି। କିନ୍ତୁ ବର୍ଷା ଯଦି ହୁଏ ସେମାନେ ଆଚିଭମେଣ୍ଟ ପାଇପାରିବେ। ଆମର ତ ଇନ୍ସୁରାନ୍ସର କରିବାର ଡେଟ୍ 5 ତାରିଖ ପର୍ଯ୍ୟନ୍ତ ଘୁଞ୍ଚିଛି, ଯେଉଁଟା ଥିଲା ଆମର 31 ଜୁଲାଇ ପର୍ଯ୍ୟନ୍ତ। ଆଉ ତା ଭିତରେ ଯଦି ମୁଁ ଜଣେଇବି ଆମର ଉପରିସ୍ଥ କର୍ମଚାରୀ ସାର୍ମାନଙ୍କୁ, ଯଦି ତା ଉପରେ କିଛି ନଜର ପକାଇବେ।